ପଶ୍ଚିମବଙ୍ଗ ସମୁଦ୍ରରେ ବୁଡ଼ିଗଲା ଓଡ଼ିଶାର ଡଙ୍ଗା। ମଝି ସମୁଦ୍ରରେ ଭାଙ୍ଗି ପାଣିରେ ବୁଡ଼ିଗଲା ଡଙ୍ଗା। ୧୫ ଜଣଙ୍କ ମଧ୍ୟରୁ ୯ ଜଣଙ୍କର ମୃତ୍ୟୁ, ଏବେ ବି ନିଖୋଜ ୬ ଜଣ। ଓଡ଼ିଶାର ଡଙ୍ଗା ପଶ୍ଚିମବଙ୍ଗରେ ଯାଇ ଦୁର୍ଘଟଣା ହୋଇଛି। ମାଛ ଧରିବାକୁ ଯାଇ ଆଉ ଘରକୁ ଫେରିଲେ ନାହିଁ। ସମସ୍ତଙ୍କୁ ଗିଳିଦେଲା କି ସମୁଦ୍ର? ପାଣିରେ ବୁଡ଼ି ସବୁ ଆରପାରିକୁ ଚାଲିଗଲେ। ଯେଉଁ ଡଙ୍ଗାରେ ଯାଇଥିଲେ, ସେଇ ଡଙ୍ଗା ମଝି ସମୁଦ୍ରରେ ବୁଡ଼ିଯାଇଛି। ୧୫ ଜଣଙ୍କ ମଧ୍ୟରୁ ୯ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ୬ ଜଣ ନିଖୋଜ ରହିଛନ୍ତି। ହଁ ଆଜ୍ଞା, କିଏ ବା ଜାଣିଥିଲା ଏମିତି ହେବ ବୋଲି? ପ୍ରତିଦିନ ଭଳି ଜୁଲାଇ ୨ ତାରିଖରେ ମାଛ ଧରିବା ପାଇଁ ସମୁଦ୍ରକୁ ବାହାରି ଯାଇଥିଲେ, କିନ୍ତୁ ମାଡ଼ି ଆସିଥିଲା ଅଘଟଣର କଳା ବାଦଲ। ସମୁଦ୍ର ମଝିରେ ବୁଣି ହୋଇଥିଲା ମୃତ୍ୟୁର ଜାଲ। ପ୍ରଥମେ ମାଛ ଧରା ଡଙ୍ଗା ନିଖୋଜ ଖବର ମିଳିଥିଲା, ଆଉ ଏବେ ସମୁଦ୍ର ମଝିରେ ଡଙ୍ଗା ଭାଙ୍ଗିକି ଭାସୁଥିବାର ଦେଖିବାକୁ ମିଳିଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେହି ମାଛ ଧରା ଡଙ୍ଗା ଜୟ ମା କାଳି, ଯେଉଁ ଡଙ୍ଗା ଜୁଲାଇ ୨ ତାରିଖରେ ସମୁଦ୍ରକୁ ମାଛ ଧରିବା ପାଇଁ ବାହାରିଥିଲା, କିନ୍ତୁ ସମୁଦ୍ର ଗଭୀରତାରେ ଘୋଟି ଆସିଥିଲା ମୃତ୍ୟୁ। ପୁରା ଡଙ୍ଗାଟି ଭାଙ୍ଗି ଯାଇଛି। ଡଙ୍ଗା ଭିତରେ ପାଣି ପଶି ଯାଇଛି। ଡଙ୍ଗାକୁ ଦେଖି ଜାଣିପାରୁଥିବେ କେତେ ଭୟଙ୍କର ଭାବେ ଦୁର୍ଘଟଣାର ଶିକାର ହୋଇଛି। ଡଙ୍ଗା ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କରୁଛନ୍ତି। ଏବେ ପର୍ଯ୍ୟନ୍ତ ୯ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଯଦି ଦେଖିବା, ଜୁଲାଇ ୨ ତାରିଖରେ ମାଛ ଧରିବାକୁ ସମୁଦ୍ରକୁ ବାହାରିଥିଲା ଡଙ୍ଗା, କିନ୍ତୁ ଏହାପରେ ସମୁଦ୍ର ଭିତରେ ନିଖୋଜ ହୋଇଯାଇଥିଲା। ସୂଚନା ପାଇବା ପରେ ସ୍ଥାନୀୟ ପ୍ରଶାସନ, କୋଷ୍ଟ ଗାର୍ଡ ଏବଂ ଅନ୍ୟ ମତ୍ସ୍ୟଜୀବୀମାନେ ମିଳିତ ସହଯୋଗରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଓଲଟି ପଡ଼ିଥିବା ଟ୍ରଲର ଭିତରୁ ୯ ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଉଦ୍ଧାର କରାଯାଇ ସାରିଲାଣି। ଏହି ଟ୍ରଲରରେ ମୋଟ ୧୫ ଜଣ ମତ୍ସ୍ୟଜୀବୀ ଥିଲେ। ସେମାନଙ୍କ ମଧ୍ୟରୁ ୯ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବାକି ୬ ଜଣ ମତ୍ସ୍ୟଜୀବୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନାହିଁ। ସମୁଦ୍ରରେ ପ୍ରତିକୂଳ ପାଗ ସତ୍ତ୍ୱେ ସେମାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। Bureau report, Argus digital.